ଯେ ତ କହୁଛ ତମେ ଗେଣ୍ଡା କୁଚିଆ, ତମେ ଫ୍ରିରେ ପାଉଛ ବୋଲିକି। ହଁ, ଆମେ ଫ୍ରିରେ ପାଉଛୁ। କ'ଣ ପାଇଁ ନା ଆମେ ପରିଶ୍ରମ କରୁଛୁ, ଆମେ ଆଣୁଛୁ। ତମ ମିତେ ଆମେ ଗଧ ନୁହେଁ ଯେ।
କୋଉଠି ଦିଦି ତମର ଘର ନାନୀ? ଡକେଇ ପଡ଼େ ଏଠି। ଆଚ୍ଛା, ହଁ, ଭିଡ଼ିଓ ତାହେଲେ ଦେଖ। ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ସୂର୍ଯ୍ୟ ଆମର ଉଠିଗଲେଣି, ପାଖାପାଖି 7:30 ଟାଇମ୍ ହେଲାଣି। ତ ବର୍ତ୍ତମାନ ଆମେ ଜଙ୍ଗଲକୁ କ'ଣ ପାଇଁ ଆସୁଛୁ, ଆପଣମାନେ ନିହାତି ଥମ୍ବନେଲ୍ ଦେଖି କିଛି ବୁଝିପାରୁଥିବେ। ଆଉ ଏଇ ଜଙ୍ଗଲଟା ଆମର ଘର ପାଖ ଜଙ୍ଗଲ ନାହିଁ, ଟିକେ ଦୂରକୁ ଆସିଛୁ। ଆଉ ଘର ପାଖରେ ଯେହେତୁ ସବୁ ସରିଗଲେ ଆଉ ମିଳୁନାହାନ୍ତି, ସେଇଥିପାଇଁ ଟିକେ ଦୂରକୁ ଆସିଛୁ। ଆଉ ସେଇଠି ଅଛି ଗୋଟେ ମିଳିଛି। ତ ଚାଲ, ମୁଁ ଗଛ ଚଢ଼େ, ତାକୁ କାଟି କୁଟା ଶୀଘ୍ର ନେଇକି ଯିବା। କିଏ ଖରା ଟିକେ ଟିକେ କରି ଟାଣ ହେଉଛି, ଟାଣୁଆ ଖରା ହେଲେ ବେଶୀ ଜୋର କାମୁଡ଼ିବେ। ଆଉ ଏବେ ଟିକେ ଟିକେ କମ୍ ଖରା ହେଇଛି ଯେହେତୁ ଆମ ପାଇଁ ସୁବିଧା ହେବ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଗଛ ଉପରେ ଆଉ ମୁଁ ଡାଳ କାଟି ସାରିଛି। ଦେଖନ୍ତୁ, ଏଇ କାଟିକି ରେଡ଼ି କରୁଛି, ବର୍ତ୍ତମାନ ପକେଇଦେବା। ପାନ ଆମର ତଳେ ଅଛି, ଏଠି ଦୁଇଟା ପଟୁଆ ଅଛି। ତ ଫାଇନାଲି ବର୍ତ୍ତମାନ ଆମର ଦେଖିପାରୁଥିବେ, ବ୍ୟାଗ୍ରେ ଝାଡ଼ିକି ପୁରା ରେଡ଼ି କରିଦେଲୁ। ପାଖାପାଖି ଅଧଘଣ୍ଟା ଲାଗିଗଲା। ଆଉ ଏଇପଟ ସାଇଡ଼୍ରେ ବହୁତ ଜୋର ଅଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପହଞ୍ଚିଲେ। ଆଉ ଚାଲ କୁରକୁଡ଼ି ଗୁଡ଼ାକୁ ଦେଖିବା, ଆଜି କେତେ ନେଇକି ଆସିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ କୁରକୁଡ଼ି ଗୁଡ଼ାକୁ କାଢ଼ିବା। ଆଉ ଏଇ ଦେଖନ୍ତୁ, ଲୁଣ ଟିକେ ପକେଇଦେଲା ପରେ ସବୁ ମରିଗଲେ।
ବହୁତ ଲାଇଟ୍ ହେଇଗଲା। ଏଇଠି ଚାର୍ଜର ଲାଇଟ୍ ହଉଛି ସବୁ। ଏଟା ବନ୍ଦ।
ତ ସାଙ୍ଗମାନେ କୁରକୁଟି ଗୁଡ଼ାକ ଦେଖିପାରୁଥିବେ, ବାଛିଦେଲି। ଆଉ ଏବେ ଲୁଣ, ତେଲ ଆଉ ରସୁଣ ଲଙ୍କା ଦଳିଦେବା।
ମୋ ଗାଡ଼ି ଘୋଡ଼ା ନେବୁନି ନା? ମୋ ଗାଡ଼ି ନେବୁନି ନା? ସେଇଠି।
କି ଟେଷ୍ଟ! ଯିଏ ଖାଇଛି ସିଏ ହିଁ ଜାଣିଛି ଆକ୍ଚୁଆଲି, ହେଲା।
ମୁଁ ବି ଖାଇଛି ପରା।
କୁରକୁଟି ଖାଇବୁ?
ହୁଁ।
କୁରକୁଟି ଖାଇବୁ? ଦେଖିକି ଖାଇବୁ, କାମୁଡ଼ିବେ ନା। ହୁଁ, ଖାଅ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ରେଡ଼ି ହେଇଗଲେଣି, ପାନ ଆମର ରେଡ଼ି। କୁଆଡ଼େ ବାହାରିଥିଲୁ?
କୁହ ନାହିଁ, କୁହ ନାହିଁ। ଠାକୁରମୁଣ୍ଡା ଯିବା ପାଇଁ ଏତେ ମେହନତ କରିବାକୁ ପଡ଼ିଲା ଯେ ମୋ ବିଛଣାରୁ ଉଠିବାକୁ ବି ଇଚ୍ଛା ହେଉନି। ପଇସା ଦେଲେ ଉଠିବି। ପଇସା ଦେବ ନା? ହୁଁ, ଦେବ ନା ପଇସା?
ହୁଁ।
କେତେ?
10 ଟଙ୍କା।
ମୁଁ 10 ଟଙ୍କା ନେବି।
ଆଉ କେତେ ଦରକାର?
500 ଦେବ ନା କହୁନ?
500 ନାହିଁ।
500 ନହେଲେ ମୁଁ ଯିବିନି ଏଠୁ। ଯା, ତମେ ଯିବ ହେଲେ ଯାଅ, ନହେଲେ ପଇସା ନାହିଁ ହେଲେ ମୁଁ ଏଠି ପତେ ଶୋଇପଡ଼ିବି, ତଥାପି ଉଠିବିନି ଏଠି।
100 ଟଙ୍କା ଦେବି, ହେଲା।
ହଁ, 100 ଟଙ୍କା କ'ଣ?
ହେଁ।
ଦବ କହିଛ, ଦବ।
ହୁଁ।
ଆମେ ହାଟ ପହଞ୍ଚିଗନୁ। ଏତିକି ଜିନିଷ କିଣାକିଣି କରିସାରିକି ଆମର ସବସ୍କ୍ରାଇବ୍ 2 ଜଣ ଦେଖାହେଲେ, ତ ଫଟୋ ଉଠେଇନୁ, ବହୁତ ଖୁସି ଲାଗୁଛି।
କୋଉଠି ଦିଦି ତମର ଘର ନାନୀ? ଡକେଇ ପଡ଼େ ଏଠି। ଆଚ୍ଛା, ହଁ, ଭିଡ଼ିଓ ତାହେଲେ ଦେଖ। ଆଚ୍ଛା, ହଉ, ଏମିତି ଭଲ ପାଇବା ରହୁ ଆମ ଉପରେ ଟିକେ, ହେଲା।
ବାହାରେ ପୁରା ବଢିଆ ହୁଏ।
ହଉ, କ'ଣ କିଣାକିଣି କଲ ନା କୁଆଡ଼େ ଆସିଥିଲ?
ହଁ, ସବୁ କିଛି କିଣାକିଣି ସରିଯାଇଛି। ଏବେ ଘରକୁ ଯିବୁ ବୋଲି ବାହାରିଥିଲୁ, ତ ରାସ୍ତାରେ ଛିଡ଼ା ହେଇଥିଲୁ, ଦିଦି ଆସିଲେ ତ ଦେଖିକି ଗାଡ଼ିରେ କିଣିବା ପାଇଁ ପଳେଇ ଆସିଲୁ।
ଆଚ୍ଛା, ହଉ। ଆଉ ଏଇଟା ଆମର ହେଉଛି ପରିବା ହାଟ। ଆଉ ପରିବା ହାଟ କିଛି ପରିବା ନେଇକି ଯିବା। ଏ ଯୋଉ ଫୁଲକୋବି ଶାଗ ନା 10 ଟଙ୍କା। ଆଉ ଏଇପଟେ ହାଟ ପୁରା ଭିଡ଼ ଅଛି। ଆଉ କି ନେବ?
ଆଉ ଚାଲ ଦେଖିବା।
ଫୁଲକୋବି ନେବ?
ଫୁଲକୋବି କେତେ?
ନାଇଁ।
ନା। କଣ?
ଶିମ୍ବ ପରା।
ଓହୋ, କେତେ ଟଙ୍କା ନେଇଯିବା ନା?
ନିଅ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେ ସେତେବେଳେ ଠାକୁରକୁଣ୍ଡ ହାଟକୁ ଯାଇଥିଲୁ ଆଉ ସଉଦା ଆଉ ପରିବା ତ ସେମିତି କିଛି ଆଣିନୁ। ଶାଗ ଆଣିଥିନୁ, ଫୁଲକୋବିର ଶାଗ। ପରିବା ତ ବହୁତ ରେଟ୍। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇକି ଆମେ ଭାତ ବି ଖାଇସାରିନୁ। ତ ଆପଣମାନଙ୍କୁ ଦେଖେଇନୁନି, କ'ଣ ପାଇଁ ନା ଆମେ ତ ସବୁଦିନ ଏତେ ଭଲ ଭଲ ଆଇଟମ୍ କରିକି ଖାଇପାରିବୁନି ଯେ ଆପଣମାନଙ୍କୁ ଦେଖେଇମୁ। ତ ସବୁଦିନ ଯେମିତି ଆପଣମାନେ ଦେଖନ୍ତି ଆମର ଡାଲି କି ଆଳୁ ଚକଟା, ସେମିତି ହିଁ ହେଇଥିଲା। ତ ଆମେ ଖାଇକି ପୁରା ରେଡ଼ି ହେଇଗନୁ। ତ ଆପଣମାନେ ଜାଣିଥିବେ ଯେ ଆମେ ଘରେ ଶୋଉନୁ କ'ଣ ପାଇଁ, ତମେମାନେ ତ କହିଥିବ ନାଇଁ କି?
କୁମ୍ବାରେ।
ହଁ, କୁମ୍ବା ଆମ ଆଦିବାସୀମାନେ କହନ୍ତି ଗୁୟୁ। ଗୁୟୁରେ ଶୋଉଛୁ କ'ଣ ପାଇଁ ନା ଆମ ଧାନ ଗୁଡ଼ା ସବୁ ବାହାରେ ଅଛି ନା, ତ ଧାନ ଗୁଡ଼ା ବାହାରେ ରହିବ, ଆମେ ଘରେ ଶୋଇବୁ, ସେଇଟା ତ ଆମକୁ ଭଲ ଲାଗୁନି। ସେଇଥିପାଇଁ ଆମେ ଗୁୟୁରେ ଶୋଉଛୁ। ଫେସବୁକ୍ରୁ ଆମକୁ ଏତେ ସାରା ଭଲ ପାଇବା ମିଳୁଛି, ତ ଆପଣମାନଙ୍କ ପାଖରେ ଆମେ ମାନେ ଚିରଦିନ ପାଇଁ ଆମେ ଋଣୀ ହେଇକି ରହିଥିମୁ ନାଇଁ କି?
ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁଦିନ ଏମିତି ଲାଗିକି ରହିଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ଆମେ ଆଗକୁ ଟିକେ ଯିବା ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ କିଛିଟା ଭାଇ ଅଛନ୍ତି ଯେଉଁମାନେ କି ଆମକୁ ମାନେ କ'ଣ କୁହନ୍ତି,
ନିନ୍ଦା କରୁଛନ୍ତି। ଆଦିବାସୀ ହେଇକି ହିଁ ସେମାନେ ଆମକୁ ଆଦିବାସୀ ମାନଙ୍କୁ ନିନ୍ଦା କରୁଛନ୍ତି।
ନିନ୍ଦା କରୁଛନ୍ତି।
ଆଦିବାସୀ ପିଲା ହେଇକି ତମେ ଗୋଟେ ଆଦିବାସୀ ଲୋକଙ୍କୁ ଘୃଣା କରିବ, ତାହେଲେ ତମେ କୋଉ ଜାତିର ଲୋକ ହେଇଥିବ ନା? ତମେ ଯଦି ଭିଡ଼ିଓ ଦେଖୁଥିବ ନା, ତାହେଲେ ନିହାତି ଜାଣିବ ତାହେଲେ ତମେ କୋଉ ଜାତି ହେଇଥିବ ହେଲା।
ଆଜିର ଥମ୍ବନେଲ୍ ଆଉ ଟାଇଟେଲରେ ଦେଖିକି ତ ବୁଝିପାରିଥିବେ କି ଭାଇ ଆମକୁ ଜଣେ କହିଲା କି କ'ଣ ନା ତୁମେ ଗେଣ୍ଡା କୋଚିଆ ଫ୍ରିରେ ପାଇଯାଉଛ, ଖାଇଯାଉଛ, ପଇସାର ମୂଲ୍ୟ କ'ଣ ଜାଣିବ? ନାଇଁ ଭାଇ, ଆମେ ପଇସା ଦେଖିନାହିଁ କେବେ।
ଦେଖିନାହିଁ କେବେ ବି ଆମେ, ହେଲା।
ଆମେ ପଇସା ଦେଖିନୁ, ପଇସା ଧରିନି।
ହଁ, ତମେ ଯିଏ ତ କହୁଛ ତମେ ଗେଣ୍ଡା କୁଚିଆ ତମେ ଫ୍ରିରେ ପାଉଛ ବୋଲିକି। ହଁ, ଆମେ ଫ୍ରିରେ ପାଉଛୁ କ'ଣ ପାଇଁ ନା ଆମେ ପରିଶ୍ରମ କରୁଛୁ, ଆମେ ଆଣୁଛୁ। ତମ ମିତେ ଆମେ ଗଧ ନୁହେଁ ଯେ ପଇସା ଦେଇକି ଆଣିବୁ। ପରିଶ୍ରମ ଯଦି କ'ଣ କରିବୁ ନା, ସବୁ ଆମେ ପାଇମୁ ଫ୍ରିରେ, ହେଲା କି?
ତ ସାଙ୍ଗମାନେ, ସେଇଭଳିଆ ଲୋକମାନଙ୍କୁ ଆପଣମାନେ ଆକ୍ଚୁଆଲି କ'ଣ କହିବେ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ସେଇଥିପାଇଁ ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଜୟ ଜଗନ୍ନାଥ।